କାହାକୁ ଭଲ ପାଅ ଏବଂ ଅଭିଜ୍ଞତା ପ୍ରାପ୍ତ କର। ଏହି ରୋଗ ଏପରି ଅଟେ ଯେଉଁଥିରେ ମେଡିସିନ କାମ କରେ ନାହିଁ। ନିଜର କାହାକୁ ହରାଇବାର ଭୟ ଏହି ଦୁନିଆରେ ସବୁଠାରୁ ବଡ଼ ଭୟ। ଯେଉଁମାନେ କେବଳ ନିଜର କାହାକୁ ହରାଇଛନ୍ତି, ତାହା ହିଁ ଅଣ୍ଡରଷ୍ଟୁଡ ହେବ। କାହାର ହୃଦୟକୁ ଏତେ ଆଘାତ କର ନାହିଁ ଯେ ସେମାନେ ତୁମ ନାମରେ ଭଗବାନଙ୍କ ସାମ୍ନାରେ କାନ୍ଦନ୍ତି, କାରଣ ଭଗ୍ନ ହୃଦୟରୁ ଦୁଃଖ ଭଗବାନଙ୍କ କାନକୁ ଯାଏ। ଯଦି ଆପଣ ଚାହାନ୍ତି ଉଭୟ ପାର୍ଶ୍ୱରୁ, ଦୁନିଆରେ କେହି ସମ୍ପର୍କ କଦାପି ଭାଙ୍ଗେ ନାହିଁ। ଯଦି ଆପଣ ଯନ୍ତ୍ରଣାର ପରିମାଣ ବୁଝିବାକୁ ଚାହୁଁଛନ୍ତି, ତେବେ ଏହା କରନ୍ତୁ। ଅନ୍ୟ କେହି ଯାହା ଚାହାନ୍ତି, କେବଳ ତାଙ୍କ ସହିତ ପ୍ରେମ କର। ଆମେ ବିଶ୍ୱର ଯତ୍ନ ନେବାକୁ ମଧ୍ୟ ଜାଣିଥିଲୁ, କିନ୍ତୁ ସେହି ପଥର ଉପରେ ଝୁଣ୍ଟି ପଡ଼ିଲୁ ଯାହାକୁ ଆମେ ବିଶ୍ୱାସ କରୁଥିଲୁ। ମନେ ରଖ ଯେ ତୁମର ପ୍ରତ୍ୟେକ ମୁହୂର୍ତ୍ତ ଏହିପରି କେବେ ହୋଇନାହିଁ। ଏହାର କାରଣ କେବଳ ଏହି ହୃଦୟ ତୁମକୁ ଭୁଲି ନଥିଲା। ଯିଏ ସମସ୍ତଙ୍କ ସାମ୍ନାରେ ଉଲ୍ଲେଖ କରେ ନାହିଁ, ସେ ବହୁତ ଯତ୍ନ ନିଏ। ସେ ମୋତେ ପରୀକ୍ଷା କରିବାରେ ପୁରା ଜୀବନ ଦେଇଥିଲେ। ମୁଁ ଇଚ୍ଛା କରିଥିଲେ ମଧ୍ୟ ମୁଁ ବୁଝିବାକୁ କିଛି ସମୟ ନେଇଥାନ୍ତି। ଏତେ ମନେ ରଖନ୍ତୁ ନାହିଁ ଯେ ଆପଣ ରାତି ସାରା ଶୋଇପାରିବେ ନାହିଁ, ନଚେତ୍ ଦୁନିଆ ସକାଳେ ନାଲି ଆଖିର କାରଣ ପଚାରିଥାଏ। ଯଦିଓ ଆମେ ନିଜ ଭିତରେ ହଜି ଯାଇଥିଲୁ, ସତ୍ୟ ହେଉଛି ତୁମେ ମଧ୍ୟ ସେଠାରେ ଥିଲ।